ଜ୍ଞାନପ୍ରକାଶ ଏଜୁକେସନାଲ ଚ୍ୟାନେଲ ଦ୍ୱାରା ଆୟୋଜିତ ରାଜ୍ୟସ୍ତରୀୟ ଓଡ଼ିଆ ଗଳ୍ପ କଥନ ପ୍ରତିଯୋଗିତାରେ ମୋ ଝିଅ ସ୍ମୃତି ଆରାଧନା ବେହେରା ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ମୁଁ ସେହି ଚ୍ୟାନେଲକୁ ଏବଂ ମୋ ଶୁଭେଚ୍ଛୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ଏଇ ଯେଉଁ କରୋନା ଭଳି ମହାମାରୀ ସମୟରେ ମଞ୍ଚର କୌଣସି କାର୍ଯ୍ୟକ୍ରମ ଆୟୋଜନ ନ କରାଯାଇ ପରିବାର ବର୍ଗଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଉଛି। ତେଣୁ ମୋ ମାଆଙ୍କୁ ମୁଁ ଅନୁରୋଧ କରୁଛି, ତା ନାତୁଣୀକୁ ସେ ପୁରସ୍କାରଟି ପ୍ରଦାନ କରିବେ।
ମୁଁ ବି ବହୁତ ଖୁସି ମାନେ ଅନୁଭବ କରୁଛି ଯେ ଏଇ ଚ୍ୟାନେଲ୍ ଜରିଆରେ ଛୁଆମାନଙ୍କର ଯେଉଁ ଜ୍ଞାନ, ଅନ୍ତର୍ନିହିତ ଜ୍ଞାନ ଗୁଡ଼ାକ ଅଛି, ସେଗୁଡ଼ାକୁ ବାହାରକୁ ଆଣିବା ପାଇଁକି ଏ ଚ୍ୟାନେଲ୍ ବହୁତ ପ୍ରୟାସ କରୁଛନ୍ତି। ତେଣୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ମୋ ଏଇ କାର୍ଯ୍ୟକ୍ରମ ସବୁବେଳେ ଚାଲୁ ରହୁ ବୋଲି ମୋର ଆଶୀର୍ବାଦ।
ଜ୍ଞାନ ପ୍ରକାଶ ପରିବାରକୁ ବହୁତ ବହୁତ ଧନ୍ୟବାଦ। ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ଯେଉଁ ଉଦ୍ୟମ ଜାରି ରଖିଛନ୍ତି, ସେଥିପାଇଁ ମୁଁ ଜ୍ଞାନ ପ୍ରକାଶ ପରିବାରକୁ ସାଧୁବାଦ ଜଣାଉଛି।
ନମସ୍କାର। ଜ୍ଞାନ ପ୍ରକାଶ ଏଜୁକେସନାଲ ଚ୍ୟାନେଲ ଦ୍ୱାରା ଆୟୋଜିତ ଅଲ୍ ଓଡ଼ିଶା ଓଡ଼ିଆ ଷ୍ଟୋରି ଟେଲିଂ କମ୍ପିଟିସନରେ ମୋର ପୁତ୍ର ଶ୍ରୀମାନ ଆର୍ଯ୍ୟନାରାୟଣ ଦେବ, ଯିଏକି ଷ୍ଟାଣ୍ଡାର୍ଡ଼ 5ର ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲର ଛାତ୍ର ଅଟେ, ସେ ଦ୍ୱିତୀୟ ସ୍ଥାନ ଗ୍ରହଣ କରିଅଛି। ଆଜି ତାର ଅନୁପସ୍ଥିତିରେ ମୁଁ ଡକ୍ଟର ଦିଲ୍ଲୀପ କୁମାର ଖୁଣ୍ଟିଆ ଏହି ସାର୍ଟିଫିକେଟ୍ ଏବଂ ଟ୍ରଫି ଗ୍ରହଣ କରୁଛି। ପ୍ରକୃତରେ କହିବାକୁ ଗଲେ ଜ୍ଞାନ ପ୍ରକାଶ ଏଜୁକେସନାଲ ଚ୍ୟାନେଲ ଏହି ପ୍ୟାଣ୍ଡେମିକ୍ ସିଚୁଏସନରେ ଶିଶୁମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ପ୍ରକାଶ କରିବା ପାଇଁ ଯେଉଁ ସାଧୁ ଉଦ୍ୟମ ଜାରି ରଖିଛନ୍ତି, ତାହା ପ୍ରକୃତରେ ଧନ୍ୟବାଦର ପାତ୍ର। ମୁଁ ଜ୍ଞାନ ପ୍ରକାଶ ପରିବାର ସମସ୍ତ ସଦସ୍ୟମାନଙ୍କୁ ଅନ୍ତରରୁ ସାଧୁବାଦ ଜଣାଉଛି ତଥା ସମସ୍ତ ଅଭିଭାବକମାନଙ୍କୁ ନିବେଦନ କରୁଅଛି କି ଜ୍ଞାନ ପ୍ରକାଶର ଏହି ସାଧୁ ଉଦ୍ୟମକୁ ସମସ୍ତେ ଧନ୍ୟବାଦ ଦିଅନ୍ତୁ ଏବଂ ସମସ୍ତେ ନିଜର ସହୃଦୟ ସହକାରେ ସବୁ କାର୍ଯ୍ୟକ୍ରମରେ ଭାଗ ନେବାକୁ ମୁଁ ଅନୁରୋଧ କରୁଅଛି। ଧନ୍ୟବାଦ।
ନମସ୍କାର ଦର୍ଶକ ବନ୍ଧୁ, ଜ୍ଞାନ ପ୍ରକାଶ ଦ୍ୱାରା ଆୟୋଜିତ ହୋଇଥିଲା ରାଜ୍ୟସ୍ତରୀୟ ଗଳ୍ପ କଥନ ପ୍ରତିଯୋଗିତା ଏବଂ ସେଥିରେ ମୋ ଝିଅ ଆୟେଶା ଆକାଂକ୍ଷା ବେହେରା ପ୍ରଥମ ସ୍ଥାନ ଅଧିକାର କରିଛି। ବର୍ତ୍ତମାନ କରୋନା ସମୟରେ କୌଣସି କାର୍ଯ୍ୟକ୍ରମ କରାଯାଇପାରିନାହିଁ, ତେଣୁ ଏହା କୌଣସି ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯିବା କଥା, କିନ୍ତୁ ତାହା ସମ୍ଭବ ହୋଇପାରିଲାନି। ତେଣୁ ଏହାକୁ ଆମେ ଏହି ଟ୍ରଫି ଏବଂ ମାନପତ୍ରକୁ ଆମେ ନିଜେ ହିଁ ପ୍ରଦାନ କରୁଛୁ। ମୁଁ ବର୍ତ୍ତମାନ ଆୟେଶାର ବାପାଙ୍କୁ କହିବି, ସେ ଟ୍ରଫି ଏବଂ ମାନପତ୍ର ଆୟେଶାକୁ ପ୍ରଦାନ କରିବେ।
ଧନ୍ୟବାଦ ଜ୍ଞାନ ପ୍ରକାଶ। ଏହି ଜ୍ଞାନ ପ୍ରକାଶ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକମାନଙ୍କୁ କହୁଛି ଯେ ଜ୍ଞାନ ପ୍ରକାଶ ପଢ଼ନ୍ତୁ ଆଉ ସମସ୍ତେ ନିଜର ମନର ଭାବକୁ ପ୍ରକାଶ କରନ୍ତୁ। ଧନ୍ୟବାଦ।
ନମସ୍କାର। ଗତ ଅଗଷ୍ଟ ମାସରେ ଜ୍ଞାନ ପ୍ରକାଶ ଏଜୁକେସନାଲ ୟୁଟ୍ୟୁବ୍ ଚ୍ୟାନେଲ୍ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ଷ୍ଟୋରି ଟେଲିଂ ବା ଗଳ୍ପ କଥନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ଆମ ପୁଅ ଶ୍ରୀମାନ ଶୁଭ୍ରଜିତ ମେହେର ତୃତୀୟ ସ୍ଥାନ ଅଧିକାର କରିଥିବାରୁ ଜ୍ଞାନ ପ୍ରକାଶ ଦ୍ୱାରା ପ୍ରେରିତ ଟ୍ରଫି ଏବଂ ସାର୍ଟିଫିକେଟ୍ ବର୍ତ୍ତମାନ ଆମେ ତାକୁ ପ୍ରଦାନ କରୁଛୁ। ଏହି ପରିପ୍ରେକ୍ଷୀରେ ମୁଁ କହି ରଖିବାକୁ ଚାହେଁ ଯେ ବର୍ତ୍ତମାନ ରାଜ୍ୟରେ କରୋନା ମହାମାରୀର ପ୍ରକୋପ ଯୋଗୁଁ ବିଦ୍ୟାଳୟ ବନ୍ଦ ରହିବା ସତ୍ତ୍ୱେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଯେଉଁ ପ୍ରତିଯୋଗୀ ମନୋଭାବ ଏବଂ ତାଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ଜ୍ଞାନ ପ୍ରକାଶ ଯେଉଁ ପ୍ରୟାସ କରିଛି, ସେଥିପାଇଁ ମୁଁ ତାକୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ଆଶା କରେ ଏହି ପ୍ରୟାସ ଯଦି ଜାରି ରୁହେ, ତାହେଲେ ଆଗାମୀ ଦିନରେ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ ବିଶେଷ ଉପକୃତ ହେବେ। ଧନ୍ୟବାଦ।
ନମସ୍କାର। ଜ୍ଞାନ ପ୍ରକାଶ ଦ୍ୱାରା ଆୟୋଜିତ ଅନଲାଇନ୍ କମ୍ପିଟିସନରେ ବିଭିନ୍ନ ଅନେକ ଗୁଡ଼ିଏ ପିଲାମାନେ ଯୋଗଦାନ କରିଥିଲେ ଏବଂ ତାଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣାବଳୀ ଗୁଡ଼ିକୁ ଦର୍ଶାଇଥିଲେ। ତେଣୁ ଜ୍ଞାନ ପ୍ରକାଶକୁ ଅଶେଷ ଅଶେଷ ଧନ୍ୟବାଦ। ଏହି ପ୍ରକ୍ରିୟା ଯଦି ଜାରି ରୁହେ, ପିଲାମାନେ ତାଙ୍କର ଲକ୍ଷ୍ୟ ହାସଲ କରିପାରିବେ।
କରୋନା ମହାମାରୀ ସମୟରେ ଜ୍ଞାନପ୍ରକାଶ ତରଫରୁ ପିଲାମାନଙ୍କର ସୃଜନଶୀଳତାର ବିକାଶ କରିବା ପାଇଁ ଏକ ପ୍ରତିଯୋଗିତା କରାଯାଇଥିଲା। ସେଥି ମଧ୍ୟରେ ଗଳ୍ପ ପ୍ରତିଯୋଗିତା ମଧ୍ୟ ହେଇଥିଲା ଏବଂ ସେଇ ଗଳ୍ପ ପ୍ରତିଯୋଗିତାରେ ମୋ ପୁଅ ଆରିହାନ୍ତ ମହାପାତ୍ର କୃତିତ୍ୱର ସହିତ ପୁରସ୍କୃତ ହୋଇଅଛି। ତେଣୁ ଜ୍ଞାନ ପ୍ରକାଶକୁ ମୁଁ ଧନ୍ୟବାଦ ଦେଉଛି ଏବଂ ଜ୍ଞାନ ପ୍ରକାଶ ଦ୍ୱାରା ପ୍ରେରିତ ସାର୍ଟିଫିକେଟଟିକୁ ମୁଁ ତାକୁ ଅର୍ପଣ କରୁଛି।
ନମସ୍କାର। ଜ୍ଞାନ ପ୍ରକାଶ ଦ୍ୱାରା ଆୟୋଜିତ ଅନଲାଇନ୍ ରାଜ୍ୟସ୍ତରୀୟ ଗଳ୍ପ କଥନ ପ୍ରତିଯୋଗିତାରେ ମୋ ପୁଅ ପୀୟୁଷ ସ୍ୱାଇଁ ପ୍ରଥମ 10 ଜଣଙ୍କ ମଧ୍ୟରେ ସ୍ଥାନ ପାଇଥିଲା ଏବଂ ଲାଇକ୍ ଆଧାରରେ ଚତୁର୍ଥ ସ୍ଥାନ ଅଂଶଗ୍ରହଣ କରିଛି। ତାକୁ ଯେହେତୁ କରୋନା ଯୋଗୁଁ କୌଣସି ପ୍ରକାର ଉତ୍ସବର ଆୟୋଜନ କରାଯାଉ ନାହିଁ, ଅଭିଭାବକଙ୍କ ଦ୍ୱାରା ପୁରସ୍କୃତ କରାଯାଉଛି। ମୁଁ ତା ବାପାଙ୍କୁ ଏବଂ ତା ଭଉଣୀକୁ କହିବି ମୋ ପୁଅକୁ ପୁରସ୍କାରଟି ପ୍ରଦାନ କରିବେ। ଏବଂ ଜ୍ଞାନ ପ୍ରକାଶର ସମସ୍ତ ପରିବାର ବର୍ଗଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏପରି କାର୍ଯ୍ୟକ୍ରମ ଆଗକୁ ଜାରି ରହୁ, ଏତିକି ଜଗନ୍ନାଥଙ୍କ ନିକଟରେ କାମନା। ନମସ୍କାର, ଧନ୍ୟବାଦ।
ଶିକ୍ଷାଧର୍ମୀ ପତ୍ରିକା ଦ୍ୱାରା ଆୟୋଜିତ ରାଜ୍ୟସ୍ତରୀୟ ଗଳ୍ପ କଥନ ପ୍ରତିଯୋଗିତାରେ ଆମ ଝିଅ ସମୃଦ୍ଧି ପ୍ରଥମ 10 ଜଣ ଭିତରେ ସ୍ଥାନ ପାଇଥିବାରୁ ଆମେ ସେ ଜ୍ଞାନ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲକୁ ଧନ୍ୟବାଦ ଦେବା ସହିତ ସେଇ ଯେଉଁ ମାସିକ ଶିକ୍ଷାଧର୍ମୀ ଜ୍ଞାନ ପ୍ରକାଶ ଏଜୁକେସନ ମ୍ୟାଗାଜିନ୍ର ସମସ୍ତ କର୍ମକର୍ତ୍ତାମାନଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି ତଥା ତାଙ୍କ ସହିତ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଏଇ ଯେଉଁ କରୋନାର ମହାମାରୀ ସମୟରେ କୌଣସି ମାନେ ମଞ୍ଚରେ ଏଇ ଯେଉଁ ସାର୍ଟିଫିକେଟଟି ପ୍ରଦାନ କରାଯାଇଥିବାରୁ ପାରିବାରିକ ସ୍ତରରେ ସାର୍ଟିଫିକେଟଟି ପ୍ରଦାନ କରାଯିବା ପାଇଁ ଅନୁରୋଧ କରାଯାଇଛି। ମୁଁ ସମୃଦ୍ଧି ଜେଜେଙ୍କୁ ଅନୁରୋଧ କରୁଛି କି ସେ ସାର୍ଟିଫିକେଟଟି ଦେଇ ତାକୁ।
ନମସ୍କାର। ୟୁଟ୍ୟୁବ୍ ଚ୍ୟାନେଲର ଜ୍ଞାନ ପ୍ରକାଶ ତରଫରୁ ପ୍ରକାଶିତ ଗଳ୍ପ କଥନ ରାଜ୍ୟସ୍ତରୀୟ ଗଳ୍ପ କଥନ ପ୍ରତିଯୋଗିତାରେ ମୋ ପୁଅ ହରିହର ମହାପାତ୍ର ସପ୍ତମ ସ୍ଥାନ ଅଧିକାର କରିଥିବାରୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଏଥିରେ କୌଣସି କରୋନା ମହାମାରୀ ଯୋଗୁଁ କୌଣସି କାର୍ଯ୍ୟକ୍ରମ ସମସ୍ତଙ୍କ ପକ୍ଷରେ ଅସମ୍ଭବ। ତେଣୁ ମୁଁ ମୋର ସମ୍ପର୍କୀୟ ଜଣେ ପ୍ରଧାନ ଶିକ୍ଷକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ସାର୍ଟିଫିକେଟଟି ପ୍ରଦାନ କରିବା ପାଇଁ ଅନୁରୋଧ କରୁଛି।
ମୁଁ ତ ଜ୍ଞାନ ପ୍ରକାଶ ସାର୍ଟିଫିକେଟ୍ ହରିହର ମହାପାତ୍ରଙ୍କୁ।
ନମସ୍କାର ଦର୍ଶକ ବନ୍ଧୁ, ଜ୍ଞାନପ୍ରକାଶ ଏଜୁକେସନାଲ ଚ୍ୟାନେଲ ଦ୍ୱାରା ଆୟୋଜିତ ରାଜ୍ୟସ୍ତରୀୟ ଓଡ଼ିଆ ଗଳ୍ପକଥନ ପ୍ରତିଯୋଗିତାର ଦ୍ୱିତୀୟ ବିଭାଗରେ ମୋର ଝିଅ ପୂର୍ଣ୍ଣିମା ପଣ୍ଡା, ଚିନ୍ମୟ ବିଦ୍ୟାଳୟର ଛାତ୍ରୀ, ଚତୁର୍ଥ ସ୍ଥାନ ଅଧିକାର କରିଥିବାରୁ ମୁଁ ଏହି ଚ୍ୟାନେଲକୁ ଏବଂ ମୋର ଶୁଭେଚ୍ଛୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଅଛି। ଏବଂ କରୋନା ଭଳି ମହାମାରୀ ସମୟରେ କୌଣସି କାର୍ଯ୍ୟକ୍ରମ ମଞ୍ଚରେ ପ୍ରଦର୍ଶନ କରାନଯାଇ ପରିବାର ବର୍ଗଙ୍କ ଦ୍ୱାରା ମାନପତ୍ର ପ୍ରଦାନ କରାଯାଉଅଛି। ମୁଁ ଏହି ପରିପ୍ରେକ୍ଷୀରେ ମୋର ଝିଅକୁ ତାର ମାନପତ୍ର ପ୍ରଦାନ କରୁଅଛି। ଜ୍ଞାନପ୍ରକାଶର ଏଇଭଳି କାର୍ଯ୍ୟକ୍ରମକୁ ଏଭଳି ଏବଂ ପଦକ୍ଷେପକୁ ମୁଁ ସ୍ୱାଗତ କରୁଅଛି, କାରଣ ସେ ପିଲାମାନଙ୍କୁ ଏହିସବୁ କାର୍ଯ୍ୟକ୍ରମରେ ଉତ୍ସାହିତ କରୁଛନ୍ତି। ତେଣୁ ଧନ୍ୟବାଦ।
ନମସ୍କାର। ଜ୍ଞାନପ୍ରକାଶ ମାସିକ ଶିକ୍ଷାଧର୍ମୀ ପତ୍ରିକା ତରଫରୁ ଆୟୋଜିତ ଓଡ଼ିଆ ଷ୍ଟେଟ୍ ଲେବୁଲ୍ ଓଡ଼ିଆ ଷ୍ଟୋରି ଟେଲିଂ କମ୍ପିଟିସନରେ ଆମ ଝିଅ ଦେବପ୍ରଜ୍ଞା ରଥ ପ୍ରଥମ 10 ଜଣଙ୍କ ଭିତରେ ସ୍ଥାନ ପାଇଥିବାରୁ ମୁଁ ଜ୍ଞାନ ଭାଇ ତଥା ଏହାର ସମସ୍ତ କର୍ମକର୍ତ୍ତାମାନଙ୍କୁ ହାର୍ଦ୍ଦିକ କୃତଜ୍ଞତା ତଥା ଅଶେଷ ଧନ୍ୟବାଦ ଜଣାଉଛୁ। କୌଣସି କରୋନା ମହାମାରୀ ସମୟରେ କୌଣସି ମଞ୍ଚର ଆୟୋଜନ ନଥାଇ ମଧ୍ୟ ଏ ପ୍ରତିଭାଶାଳୀ ପିଲାମାନଙ୍କୁ ଅନ୍ୱେଷଣ କରି ତାଙ୍କୁ ଏନକରେଜ୍ କରିବା ପାଇଁ ପରିବାର ତରଫରୁ ସାର୍ଟିଫିକେଟ୍ ପ୍ରଦାନ କରିବା ପାଇଁ ଆମକୁ ଅନୁରୋଧ କରାଯାଇଛି। ତେଣୁ ବେଦପ୍ରଜ୍ଞା ରଥକୁ ଆମେ ସାର୍ଟିଫିକେଟ୍ ପ୍ରଦାନ କରୁଅଛୁ।
ନମସ୍କାର ଦର୍ଶକ ବନ୍ଧୁ, ଜ୍ଞାନପ୍ରକାଶ ଏଜୁକେସନାଲ ଚ୍ୟାନେଲ ଦ୍ୱାରା ଆୟୋଜିତ ରାଜ୍ୟସ୍ତରୀୟ ଓଡ଼ିଆ ଗଳ୍ପ କଥନ ପ୍ରତିଯୋଗିତାରେ ମୋ ଝିଅ ଦିବ୍ୟାସା ପ୍ରିୟଦର୍ଶିନୀ ନାୟକ ତୃତୀୟ ସ୍ଥାନ ଅଧିକାର କରିଥିବାରୁ ମୁଁ ସେ ଚ୍ୟାନେଲକୁ ଓ ମୋର ଶୁଭେଚ୍ଛୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଏହି କରୋନା ଭଳି ମହାମାରୀ ସମୟରେ ମଞ୍ଚର କୌଣସି କାର୍ଯ୍ୟକ୍ରମ ଆୟୋଜନ ନ କରାଯାଇ ପରିବାରବର୍ଗଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଉଛି। ତେଣୁ ମୁଁ ନିଜେ ମୋ ଝିଅକୁ ପୁରସ୍କାର କରୁଛି। ତେଣୁ ମୁଁ ଆଜି ବହୁତ ଖୁସି ଅନୁଭବ କରୁଅଛି। ଧନ୍ୟବାଦ ଜ୍ଞାନ ପ୍ରକାଶ।
ବୌଦ୍ଧ ପ୍ରକାଶିତ ଜ୍ଞାନ ପ୍ରକାଶ ଦ୍ୱାରା ଆୟୋଜିତ ଅନଲାଇନ୍ ଗଳ୍ପକଥନ ପ୍ରତିଯୋଗିତାରେ ସୁଶ୍ରୀ ସୁରମ୍ୟା ସାମାଲି ଶାସିନୀ ଅଂଶଗ୍ରହଣ କରି ସଫଳତାପୂର୍ବକ କୃତକାର୍ଯ୍ୟ ହୋଇଥିବାରୁ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରି ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଏହି ତାକୁ ତାର ପ୍ରତିଯୋଗିତାର ଅଂଶଗ୍ରହଣ ପାଇଁ ଏହି ପ୍ରମାଣପତ୍ର ପ୍ରଦାନ କରିବା ପାଇଁ ତା ମାକୁ ଅନୁରୋଧ କରାଯାଉଛି। ଧନ୍ୟବାଦ।
ଏହି କରୋନା ଲକଡାଉନ ସମୟରେ ଗଳ୍ପ କଥନ ପ୍ରତିଯୋଗିତା ଭଳିଆ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରାଯାଇଥିବାରୁ ଜ୍ଞାନପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲକୁ ଅଶେଷ ଅଶେଷ ଧନ୍ୟବାଦ।